ଚୌଷଣ ପଟ ଏକ ଗୃହ ସେ ତୋଳାଇ, ଚୌଷଣ ପଟ ଏକ ଗୃହ ସେ ତୋଳାଇ, କପଟରେ ତୁମକୁ ସେ ଡାକି ନେଇ, କପଟରେ ତୁମକୁ ସେ ଡାକି ନେଇ, ଯଦୁ ଗୃହ ମଧ୍ୟେ ତୁମକୁ ରଖାଇ, ଯଦୁ ଗୃହ ମଧ୍ୟେ ତୁମକୁ ରଖାଇ, ଯଦୁ ଘରେ ଯହୁଁ ଦେଲା ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷଡ଼ ଜଣ।
ହଉ। ନିଶ୍ଚୟ।
ନାବରେ ବସି ସରଯୂ ନଦୀ ପାର ହେଲ, କୁମ୍ଭୀର ଦତ୍ତକୁ ନଦୀ ମଝିରେ ବଧିଲ, କୁମ୍ଭୀର ଦତ୍ତକୁ ନଦୀ ମଝିରେ ବଧିଲ, ତହୁଁ ଯାଇ ହିଡ଼ିମ୍ବିକି ବନେ ପ୍ରବେଶିଲ, ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମ୍ବାକୁ ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ, ଗୋପନେ ଚଳିଲ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ, ସେଦିନ ଦ୍ରୁପଦ ରାଜା ଲାଖଟିଏ କଲେ, ବ୍ୟାସ ମହର୍ଷି ଆସି ତୁମ୍ଭକୁ କହିଲେ, ତାଙ୍କ ବାକ୍ୟ ଶୁଣି ପାଞ୍ଚ ଭାଇ ଗଲ, ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣକ ବଧିଲ, କୁରାଳ ସାରରେ ଯାଇ ବାନ୍ଧିଲ ବାସ, ତହୁଁ ଯାଇ
ତହୁଁ ଶୀଘ୍ର ଚଳିଗଲା
ଲାଖ ବିନ୍ଧା ପାଶ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାଶ। ଦ୍ରୁପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ପିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ। ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ଲାଖ ପିନ୍ଧି ନ ପାରିଲେ ବହୁତ ରାଜନ।
ନିଶ୍ଚୟ।
ଦ୍ରୁପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ପିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପରି ଦଣ୍ଡେ, ଯେ ପିନ୍ଧିବ ଲାଖ ମୋର ଝିଅ ଦେବୀ ହସେ। ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ଲାଖ ପିନ୍ଧିବାକୁ ତୁମ୍ଭେ ଗଲ। ସାତ ତାଳ ଉଚ୍ଚ ଲାଖ ଉପରେ କାମିନ, ବିନା ତଳେ ରାଧା ଚକ୍ର ବୁଲେ ଘନ ଘନ, କତୁରୀ ପ୍ରମାଣ ପଟା ଥିଲା ଗୋସାର, ଧନୁ ଧରି ପଟାର ଉପର, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ନୀଳ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ରଙ୍ଗେ ବାଜିଣେ ଡାହାଣେ ନିକିଳି, ତେବେ ଯାଇ ଆଣିଲ ହେ ଦ୍ରୌପଦ ଦୁହ୍ଲାଇ। କୁରାଳ ଶାଳେ ଯାଇ ପ୍ରବେଶ ହେଲ, ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ, ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେଇ ଫଳ ଆଣିଛନ୍ତି ହେ ଇନ୍ଦ୍ର ତନୟ, ସେଇ ଫଳ ତୁମେ ନିଅ ହେ ପାଣ୍ଡୁ ପୁଅ, ଏବେ ସେଇ ଫଳ। ଶୁଣି ଭାଇଆ, ବଡ ସୁନ୍ଦର ବିଷୟ।
ହଁ। କଣ ସୁନ୍ଦର ବିଷୟ?
ଅର୍ଜୁନ ବାବୁ କୋଉ ଜାଗାକୁ ଯାଇକି ଫଳ ଗ୍ରହଣ କରିଥିଲେ?
କରିଥିଲେ।
ଆଜ୍ଞା, ଦ୍ରୁପଦ ରାଜା ଗୋଟେ ଲାଖଟିଏ ତିଆରି କଲେ।
ହଁ। ତିଆରି କଲେ।
ଲାଖଟିଏ ତିଆରି କଲେ।
ହଁ।
ଚାରି ଉଣା ଲକ୍ଷେ ରାଜାକୁ ଦ୍ରୁପଦ ରାଜା ନିମନ୍ତ୍ରଣ କଲେ।
ଚାରି ଉଣା?
ଚାରି ଉଣା ଲକ୍ଷେ ରାଜା।
ଆଉ ଚାରିଟା ରାଜାର ଗାଣ୍ଡରେ କଣ ଘା ବାହାରି ପଡିଥିଲା? ଆଉ ବୋଲେ ବ୍ରହ୍ମାଣ୍ଡର ତ ରାଜା ସଂଖ୍ୟା ହେଲା ଲକ୍ଷେ, ଆଉ ଚାରିଟା ରାଜା କୁଆଡେ ଗଲେ? ତା ସେକାଟାରେ ଗଲେ କି?
ଆଠୁ ମୂର୍ଖ କିଏ ଅଛି କି ଆଜ୍ଞା?
ଆଉ କିଏ କିଏ ଆଇନଥିଲେ କହୁନୁ?
ସେ ଚାରି ଜଣ ରାଜା କିଏ କିଏ ଆସିନଥିଲେ ପଚାରିଲେ ସିନା କହିବି।
ହଁ, କିଏ କିଏ ଆଇନଥିଲେ?
ଶୁଣେ, ଲକ୍ଷ୍ମୀଙ୍କର ବାପା ବରୁଣ, ସେ ଆସିନଥିଲେ।
ହଁ। ହଁ। ଯୋଉ ଘରେ ଘରେ ପାଣି ସପ୍ଲାଇ କରୁଛି।
ସେ ବାପା ସମାନ।
ଏକ।
ପୃଥିବୀକି ଯେ ଧରିଛନ୍ତି ବାସୁକି, ଯଦି ଆଜ୍ଞା ବାସୁକି ଆସିବେ ପୃଥିବୀ ରସାତଳ ହେଇଯିବ।
ହଁ।
ପୃଥିବୀ ଧରିବ କିଏ?
କିଏ?
ଦୁଇ।
ଦୁଇ।
ଲକ୍ଷ୍ମୀଙ୍କର ବାପା ଏବଂ ବାସୁକି।
ହଁ। ଦୁଇ।
ଦୁଇ ହେଲେ।
ହଁ।
ଦ୍ୱାରକା ରାଜା ଶ୍ରୀକୃଷ୍ଣ।
ହଁ।
ଶ୍ରୀକୃଷ୍ଣ ଆସିଛନ୍ତି, ସଭାରେ ବସିଛନ୍ତି, କିନ୍ତୁ ସେ ଲାଖ ପିନ୍ଧିବାକୁ ଯାଇନାହାନ୍ତି।
ହଁ। ହଁ। ହଁ, ହଁ।
କାହିଁକି ନା ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ଲେଖାରେ ଭଉଣୀ ହେବେ।
ହଁ, ହଁ, ହଁ।
ଲାଖ ପିନ୍ଧି କଣ ଭଉଣୀକି ବିବାହ କରିବେ କି?
କେବେ ନାହିଁ।
ପରେ ସ୍ୱର୍ଗର ଇନ୍ଦ୍ର।
ଇନ୍ଦ୍ର।
ଏ ଚାରି ଜଣଙ୍କୁ ଛାଡି ଦେଇ ପ୍ରତ୍ୟେକ ରାଜା ମାନେ ଆସିଲେ ଆଜ୍ଞା ଲାଖ ପିନ୍ଧିବା ପାଇଁ।
ହଁ। ହେଲା।
କିଏ ନିଶ ମୋଡିକିରି ଆସିଲା, କିଏ ଜାହ୍ନୁ ବାଟେଇକିରି ଆସିଲା, କିଏ ଛାତି ଫୁଲେଇକିରି ଆସିଲା।
ହଁ। ହଁ। କିଏ ଗାଣ୍ଡି ଟୋଲେଇକିରି ଆସିଲା।
ହରେ, ରଜାମାନେ କଣ ଏମିତି ଆସନ୍ତି?
ଖା।
ଆଉ ଛାତି ଫୁଲିଲେ ତ ତା ସେ ଗାଣ୍ଡିଟା ପଛକୁ ବାହାରିବ।
ଖା, ଆକୁ ଏ ମାଡ ଆଗା ଲୋଡା, କୁଆଡେ ମିଳୁନି ସେଇଠି ଆଗା ଯାଇକିରି କହୁଛି ବାଇଆକୁ ମାଡ ଆଗା ଲୋଡା।
ମତେ ମାଣ୍ଡ ଆଗା ନୋଡା।
ଆଜ୍ଞା, ଏ ଚାରି ଜଣଙ୍କୁ ଛାଡି ସମସ୍ତେ ଲାଖ ପିନ୍ଧିବା ପାଇଁ ଗଲେ, କିନ୍ତୁ କେହି ମଧ୍ୟ ଲାଖ ପିନ୍ଧି ପାରିଲେ ନାହିଁ।
ହଁ। ହଁ ହଁ ହଁ। ନାହିଁ।
ଦ୍ରୌପଦ ରାଜା କହିଲେ, ଲାଖ କେହି ମଧ୍ୟ ପିନ୍ଧି ପାରିଲେ ନାହିଁ, ବୀର ଶୂନ୍ୟ ହେଇଗଲେ କି ଧରା, କେହି ମଧ୍ୟ ଲାଖ ପିନ୍ଧି ପାରିଲେନି।
ହଁ ହଁ। ନା। ହୁଁ। ନା।
ହଉ ଆଚ୍ଛା, ଯଦ୍ୟପି
ହଁ। ହୁଁ।
ବୀରମାନେ ଲାଖ ପିନ୍ଧି ପାରିଲେ ନାହିଁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଲାଖ ପିନ୍ଧିବ, ମୋ ଝିଅ ଦ୍ରୌପଦୀ କି ସେ ବିବାହ କରିବ।
ହଁ ହଁ ହଁ। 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 ପିନ୍ଧିବ, କରିବ।
ସମସ୍ତଙ୍କୁ ଲାଗୁ କରିଦେଲେ ଆଜ୍ଞା।
ହଁ।
କାଉରଡିଆକୁ କାଳ ପରିବାକୁ ଆଗେ ପାଞ୍ଚ ଭାଇ ହେଲେ, ସେ ସଭାରେ ବ୍ରାହ୍ମଣ ବେଶ ରୂପ ଧାରଣ କରି ବସିଥିଲେ ଚୋର ଭଳିଆ।
ହଁ। ବସିଥିଲେ। ଚୋର ଭଳିଆ ବସିଥିଲେ।
ଏ ଚୋର ନୁହବେ,
ହଁ।
ଗୁପ୍ତ ବନବାସ ଛଦ୍ମ ବେଶ।
ହଁ, ସେ ଗୋଟେ ଆଗା।
ଗୁପ୍ତ ଯୋଉଟା ଚୋର ସେଇଟା।
ହେଲେ ଯେତେବେଳେ ଦ୍ରୌପଦ ରାଜା କହିଲେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଲାଖ ପିନ୍ଧିବ ମୋ ଝିଅ ଦ୍ରୌପଦୀ ସେ ବିବାହ କରିବ, ଆଙ୍କ ଭାଇ ଯୁଧିଷ୍ଠିର ଟିକେ କଉଣି ମାରିଦେଲେ ଅର୍ଜୁନଙ୍କୁ।
କରିବ। ହଁ। କଉଣି ମାରିଦେଲେ, ଯା।
କହିଲେ ଅର୍ଜୁନ ଯାଅ ଲାଖ ପିନ୍ଧିବ।
ହଁ। ହଁ, ଯା।
ଅର୍ଜୁନ ବାବୁ ଗଲେ ଲାଖ ପିନ୍ଧିବା ପାଇଁ।
ଗଲେ।
ଲାଖ ପିନ୍ଧିବା ପାଇଁ ଯାଇଛନ୍ତି, ଯେମିତି ଲାଖଟି ପିନ୍ଧିଦେଲେ ବାଇଆ, ଆଙ୍କର ଗୋଡ ହାତ ତଳେ ଲାଗିଲାନି।
ହଁ। ହଁ। ଏ ଆକୁ ହାତୀ ଚଲେଇଲା ଭଳିଆ ଲାଗୁଥିଲା।
ଏ ହାତୀ, ଆମ ରାଜବଂଶରେ କଣ ହାତୀ ଘୋଡ଼ା ଅଭାବ?
ଆଁ? ହଁ। ହଁ,
କିନ୍ତୁ ଏ ସେ ହାତୀ ଘୋଡ଼ାକୁ ମୁଁ ଚଲେଇ ପାରିବାର ନାହିଁ।
ଆଉ
ମୁଁ ସେଥିପାଇଁ ରଖିଥିଲି ମୀନକୁ, ଆମର ମୁରଲୀ, ତାଙ୍କେ ଦିନ ହାତୀ ଚଲେଇବାର।
ଏ କେବେ ଥିଲା ନା ଏବେ ତ ଭିକାରୀ ହେଇକିରି ବୁଲୁଛ।
ଛେଳି ମେଣ୍ଢି ଉପରେ ନହେଲେ ଚଲଉନ, ବସୁନୁ।
ହେଲେ ଯେତେବେଳେ ଅର୍ଜୁନ ବାବୁ ଲାଖଟି ପିନ୍ଧିଦେଲେ, ଆଙ୍କୁ ଟିକେ ବେଶୀ ହେଲେ ଅର୍ଜୁନ ବାବୁ ଯେତେବେଳେ ଲାଖ ପିନ୍ଧି ଦେଇଛନ୍ତି, ଦ୍ରୌପଦୀ ଗୋଟେ ବର୍ଣ୍ଣମାଳା ଧରିକି ଆସିଲେ ଅର୍ଜୁନଙ୍କୁ ଦେବା ପାଇଁ।
ପିନ୍ଧିଦେଲେ। ଆସିଲେ।
ସେତେବେଳେ ଅର୍ଜୁନ କହିଲେ ରହିଯାଅ, ରୁହ, ମୋ ମାଙ୍କର ଆଦେଶ ନ ନେଇ ତମ ଫୁଲମାଳଟି ମୁଁ ଗ୍ରହଣ କରିପାରିବି ନାହିଁ।
ରହିଯାଅ। ନାହିଁ।
କାହିଁକି ନା ଯେତେ ହେଲେ ବାପା ସମାନ ବଡ ଭାଇ ଅଛନ୍ତି, ଘରେ ମୋର ମା ଅଛନ୍ତି, ତାଙ୍କର ଆଦେଶ ନ ନେଇ ତମ ଫୁଲମାଳକୁ ମୁଁ ଗ୍ରହଣ କରିପାରିବି ନାହିଁ।
ହଁ ହଁ ହଁ। ମା ଅଛି। ହୁଁ। ହୁଁ।
ଯେତେବେଳେ ଅର୍ଜୁନ ଏ କଥାଟି କହିଦେଇଛନ୍ତି, ଆଗେ କହିଲେ ଚାଲ ଦ୍ରୌପଦୀକୁ ଧର, ଚାଲ ମା ପାଖକୁ ଯିବା।
ହଁ। ଚାଲ ରେ, ଦ୍ରୌପଦୀ କି ଧର, ଅର୍ଜୁନର ମା ପାଖକୁ ଯିବା। ଆସ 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 ଆସ। ଆରେ ହଁ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତାଙ୍କେ ପାଞ୍ଚ ଭାଇ କହିଲେ ଦ୍ରୌପଦୀକି ଧର, ଆମେ ପାଞ୍ଚ ଭାଇ ଚାଲ ଆମ ମା ପାଖକୁ ଯିବା।
ହଁ ହଁ ହଁ। ଓହୋ, ଏମିତି କଥା ହେଲେ ମୁଁ ପଳେଇ ଭାବୁଥିଲି ତା ମା ପାଖକୁ ଗଲେ।
ହଁ, ଧରିକିରି ଗଲେ ଆଜ୍ଞା।
ହଁ।
ସମସ୍ତେ ଧାଡ଼ିରେ ଯାଉଛନ୍ତି।
ହଁ।
ପ୍ରଥମେ ଅଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ଦ୍ରୌପଦୀ, ନକୁଳ, ସହଦେବ।
ହଁ। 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 ହଁ।
ହେଲେ ଯିବା ସମୟରେ ଯେମିତି ଘରଟା ପାଖକୁ ପଳେଇ ଆଇଲା, ଯେମିତି ଅର୍ଜୁନ ବାବୁକୁ ଦେଖାଗଲା ଘରଟା, ଏ ଧାଡି ଭଙ୍ଗା ପିଲା କଣ କଲେ ବୁଝିଲେ କି ଆଜ୍ଞା?
ହଁ। ହୁଁ।
ଧାଡିରେ ଯାଉଥିଲେ, ସେ ଧାଡି ଭାଙ୍ଗିକିରି ସେ ଭିତରୁ ବାହାରି ପଡିଲେ।
କଣ ଧାଡି ଯାଉଥିଲେ। ହଁ। ହଁ।
ଧାଡି ଭିତରୁ ବାହାରି ପଡି ଧାଇଁ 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 ପଳେଇଲେ।
ହଁ।
କହିଲେ ମା, କେତେ ଲମ୍ବଉଛୁ ବାବୁ, ଆମେ ଗୋଟେ ଫଳ ଆଣିଛୁ।
ହଇରେ ପୁଅ, ତମେ ଯଦି ଗୋଟେ ଫଳ ଆଣିଛ, ପାଞ୍ଚ ଭାଇ ବାଣ୍ଟି ଖୁଅ।
ହଁ, ତ ମା ଏମିତି ଥରି ଥରି କହୁଥିଲେ
ଆ ମାଟା ପେରେକା ବୁଢୀ ହେଇଗଲାନି ସେତେବେଳକୁ।
ଆଜ୍ଞା। ଧାଇଁ ଧାଇଁ ଗଲେ, କହିଲେ ଆମେ ଗୋଟେ ଫଳ ଆଣିଛୁ।
ହଁ। ହଁ।
ଆଙ୍କ ମା ମଧ୍ୟ ଘର ଭିତରେ ରହିକି ଭାବିଲେ, କହିଲେ ମୋ ପିଲାମାନେ ତ ସଦା ସର୍ବଦା ବନସ୍ତରେ ବୁଲୁଛନ୍ତି, ଏମାନେ କୁଆଡେ କି ଫଳ ପାଇଥିବେ ଯେ ଧରିକିରି ଆଣିଛନ୍ତି, ଫଳ ଆଣିଛୁ ବୋଲି କହୁଛନ୍ତି।
ହୁଁ। ହଁ ହଁ। ହଁ ହଁ।
ଆଙ୍କ ମା ମଧ୍ୟ କହିଲେ ବୋପାରେ, ଯଦି ଫଳ ଆଣିଛ ତାହେଲେ ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟିକିରି ଖାଇଦିଅ।
ହଁ। ହଁ। ଏ ହେ ହେ।
ହେଲେ ତମକୁ କଣ କାକୁତି ଲାଗିଥିଲା?
ହଁ।
ନାହିଁ, ତମକୁ କଣ କାଳିଆ ଲାଗିଥିଲା?
ହଁ।
ଘର ଭିତରକୁ ଯାଇଥାନ୍ତ, କବାଟ ମାରିକି ମାଙ୍କୁ ଡାକିଥାନ୍ତ, ମାକୁ ଯଦି ମା ଆସିଥାନ୍ତେ ନିକଟକୁ କହିଥାନ୍ତ ମା ମୁଁ ଲାଖ ପିନ୍ଧିକିରି ଗୋଟିଏ ନାରୀ ଆଣିଛି ବୋଲେ ଆପଣଙ୍କ ମା କହିଥାନ୍ତେ ବୋପାରେ ଯିଏ ଆଣିଛ ସିଏ ଭୋଗ କର।
ହଁ। ହଁ। ହଁ।
ଆଙ୍କେ ଆଉ ନାରୀ କଥା କହିଲେନି, ଫଳ କଥା କହିଲେ। ଆଙ୍କ ମା ମଧ୍ୟ କୁଆଡୁ ବୁଝିଲେ।
ହଁ।
ଆଙ୍କ ମା କହିଲେ ବୋପାରେ ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇଦିଅ।
ଖାଇଦିଅ।
ହେଲେ ମାଙ୍କ କଥା ତ କେବେ ଅନ୍ୟଥା ହେବ ନାହିଁ।
ହବନି।
ଆଙ୍କେ ପାଞ୍ଚ ଭାଇ ଦ୍ରୌପଦୀ କି କଲେ ରାଧେ ରାଧେ, ଦ୍ରୌପଦୀ କଲେ ଅଧେ ଅଧେ।
ହଁ। ଓହୋ, ଗଡି ଗଡି କରିକିରି ପାଞ୍ଚ ଗଡି କରିକିରି ଦ୍ରୌପଦୀ କି ପିସ୍ ପିସ୍ କରି ପାଞ୍ଚ ପିସ୍ କରି ଭାଗ ବାଣ୍ଟି ଖାଇଦେଲେ।